ଆପଣ ଦେଖିପାରୁଥିବେ, ଆମେ ଫାଇନାଲ୍ ଆସି ମାଇଁଙ୍କ ବାପ ଘରେ ପାସି ପହଞ୍ଚି ଯାଇଛୁ। ପାପୁନାକୁ, ପାପୁନା ପେଟ ଖରାପ, ପାପୁନା ଖାଉଛି। ଦେଖ କୋଉଭଳିଆ କ'ଣ ସେ ତାକୁ ଦେଉଛନ୍ତି, ଦେଖ ଦେଖ। ଇଏ ହଏ ଘୁଙ୍ଗୁରି। ଇଏ ତାର ମୁହଁରେ ହାତ ଦେଇ ବସିଛି, କହୁଛି ମୁଁ ଖାଇବି ନା।
ଯାତ୍ରା ଦେଖ ରହୁନା, ଯାତ୍ରା ଦେଖିଯିବ ରେ। ସିଏ ହଇନା ଏ ବର୍ଷ ହଉ ହଉନି।
ଜାଗର ସରିନଥାଏ ହଏ।
ହେ। ତାପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ସୀମା ମାଇଁଙ୍କ ଘରେ, ଦେଖିପାରୁଥିବେ। ତ ମାଇଁ ଆମ ପାଇଁ ଦହି ଆଣୁଛନ୍ତି, ଦହି ଆଣ। ଥିବେ ପାପୁନା, ଏଇ ଦେଖ ତାର ବାଁ ପଟ, ବାଁ ପଟ ଆଖି ଦେଖୁନୁ, ଆଖି ଦେଖୁନୁ। ହଁ, ଡାହାଣ ପଟ, ଡାହାଣ ପଟ ଆଖି ଏଇ ଦେଖ କ'ଣ ହେଇଛି। ଟଲିରୁ ପଡ଼ି, ଟଲିରୁ ପଡ଼ି। ଏଇଠି ଟଲି ଅଛି, ଏଇ ଦେଖିପାରୁଥିବେ। ଏ ଘୁଙ୍ଗୁରି, ଘୁଙ୍ଗୁରି ଯୋଉଠି ବସିଛି, କୋଉଠି ବାଜିଲା? ଏଇଠି କୋଉଠି ତଳେ କୋଉଠି ବାଜିଛି। ଏଇ ସବୁ ଷ୍ଟାଣ୍ଡରେ ବାଜିକି ଆଖି ଫାଖି ଫୁଟେଇ ପେଟ ଖରାପ କରି କ'ଣ ତା ଅବସ୍ଥା, ସେ କ'ଣ ହଉଛି ଦେଖ।
ମୁଁ ଚୁଟି କାଟିଛି ଏଇଠି। ତାଙ୍କର ତ କିଛି
ଚୁଟି କାଟିଛି କଖାନି। ଆଚ୍ଛା, କହୁଛି ମୁଁ ଚୁଟି କାଟିଛି, ଦେଖ।
ଗାମୁଛାରେ ହାତ।
ଟମାଟୋ କାଇଁ? ନିଗମ ଛୁଆ କୁଆଡ଼େ ଗଲା? ଫାଇନାଲ ଦେଖିପାରୁଥିବେ, ନିଗମ ଆସି ପହଞ୍ଚିଯାଇଛି। ଆମେ ଏବେ ଯାଉଛୁ, ନିଗମକୁ ନେଇକି ଯିବୁ। କାଟା ଗଲେ ସିନା। ଏଇ ନିଗମ ଯାଉଛି, ପଳେଇ ତ ତଳେ ଆମେ ସେତେବେଳୁ ଆସିକି ବଇଛୁ।
ଡେଞ୍ଜର ଛୁଆ ଆଗ ଚାଲିଛି।
ହଁ, ଦି ଜଣ ଅଛନ୍ତି। ବସ୍। ଆପଣ ଦେଖିପାରୁଥିବେ, ଆମେ ଫାଇନାଲି କହୁନୁ ମୋତେ ଏତେ ଆଡ଼ୁ ମୁଁ କହିବି ନା। ହଁ, ସେମିତି କରିଦିଅ, ସେମିତି କରିଦିଅ, ସେମିତି କରିଦିଅ।
ବର୍ତ୍ତମାନ ପରେ ଏବେ ଯାଉଛନ୍ତି ନିଗମଙ୍କ ମାମୁଁ ଘର। ଦେଖନ୍ତୁ, ନିଗମ ଆଗରେ ବଇଛି, ବାବୁ ଡ୍ରାଇଭିଂ କରୁଛନ୍ତି, ପଛରେ ଅଛି। ତାପରେ ନିଗମଙ୍କ ମାମୁଁ ଘର ଯିବା ପାଇଁ ରାସ୍ତା ଦେଖନ୍ତୁ, ରାସ୍ତା। ନିଗମ ହସି ପକଉଛି, ଗାଡ଼ିରେ ବସିଛି, ଗାଡ଼ିରେ ଯାଉଛି ତ ହସି ପକଉଛି ନିଗମ। ହସ।
ହସିବ ପିଲାଟା ନା, ହସିବ ପିଲା।
ହସି ପକଉଛି।
ଏତିକି କରୁନୁ କଲା କହିଲି ବୋଲି କ'ଣ ହେଲା, ଘର ପର୍ଯ୍ୟନ୍ତ କରିଛି।
ଘର ପର୍ଯ୍ୟନ୍ତ।
ଆଉ ଏବେ ବ୍ୟାକ୍ କ୍ୟାମେରା କରିଦେ।
ନିଗମଙ୍କ ମାମୁଁଙ୍କ ଘର ଦେଖିବେ କେମିତି?
ତ ବ୍ୟାକ୍ କ୍ୟାମେରା କଲେ ସିନା କ'ଣଟା ଦେଖେଇବୁ, ସେମିତି କେମିତି?
ନାଇଁ, ଏମିତିରେ ହିଁ ଦେଖିବେ।
ନିଗମ, ଆଜି ତମ ସ୍କୁଲରେ କ'ଣ ପଢ଼ା ହେଲା? ସବୁ ବହି ପଢ଼ା ହେଇଛି? ଆଚ୍ଛା ହଉ। ତୁ କ'ଣ ମାମୁଁ ଘରୁ ଡେଲି ଯାଉଛୁ ସବୁବେଳେ ସ୍କୁଲକୁ? ଭ୍ୟାନ୍ ଆସି ଛାଡ଼ି ଦେଇ ଯାଉଛି। ତୁ ତାକୁ କହୁନୁ ଘର ପାଖରେ ଆଣି ଛାଡ଼ିକି ଯିବ।
ସିଏ ବା କହୁଛି ତ ଚାଲି ଚାଲିକି।
ଚାଲି ଚାଲି କ'ଣ ପାଇଁ?
ସେ କହିଦଉଛି ବା।
ସିଏ କ'ଣ କହୁଛନ୍ତି କହିଲେ ଚାଲି ଚାଲି।
ଆଉ ଦେଖ, ଘୁଙ୍ଗୁରି ଏଠି ବସିକି ମୋବାଇଲ ଦେଖୁଛି।
ଘୁଙ୍ଗୁରି।
ମାଇଁ ଏବେ ଏଇ ଖାଇବା ବାଢ଼ୁଛନ୍ତି, ଦେଖିପାରୁଥିବେ। ଖାଇବା ବାଢ଼ୁଛନ୍ତି, କ'ଣ ବାଢ଼ୁଛନ୍ତି ମୁଁ ଜାଣିନି। ଦେଖିବା କ'ଣ କ'ଣ ଖାଇବା ଅଛି। ଆଁ, ତୁ ଖାଇବୁନି କେମିତି? ମୋ ସାଙ୍ଗରେ ବସି ଖାଇବୁ? ଆରେ ଆସୁରୁ ଖାଇଦେବା ଟିକେ। ଏଇ ହେ, ସିଏ ଖାଇବ ନା, ଯା ଛାଡ଼। ସେ ବେଶୀ ବେଶୀ କଥାବାର୍ତ୍ତା କଲେ ନ ଖାଉ ନା ମନୁ। ଆରେ ସେ କଲ୍ କାହିଁ?
ବଡ଼ କାଇଁ?
ଏଇ କଣ
ପୂଜା।
ବାବା ଖାଇବା ଦେଖିପାରୁଥିବେ, ଏଇ ମାଇଁଙ୍କ ଦେଇଛନ୍ତି ଖାଇବା ପାଇଁ ସବୁ।
ଇଏ ତ ଛୋଟ ହେଇଗଲାଣି।
ଆଳୁ ଝୋଳ କଲେ ମାରିବୁ। ଆସୁନ ଏଇଠି। ବାବୁନା କହି ନେଇ କୁଳି ଆଣି କି ମୋବାଇଲ ଦଉନି, ମୋବାଇଲ ପାଇଁ ମହାଭାରତ। ଗୋଟେ ଦିଅ ବାବା। ବାବୁନା ଖୁଆଇ ପାରିବ ନା।
ଇଏ ଖାଉଥାଉ।
ଆସୁନ, ଏଇ ଥରେ ନେଇଯା ତୁ, ବାବୁନା ସାଙ୍ଗେ ଖାନି। ଏ ଥରେ ନେଇ ବାବୁନା ସାଙ୍ଗେ ଖା। ଯାଉନୁ, ଯା, ହାତ ଧୋଇ ଆସ, ଖାଇବୁ ଯା।
ଉଡ଼ି ଯା।
ମାନେ ହାଇଁ ବା, ତୁ ଖାନି।
ନଥାଉ।
ଡାଲି ଗୋଳେଇ ଖା। କ'ଣ ହଉ ଦେଖୁଛ, ହାତ ଧୋଇ ଯା। ସେ ବାଲ୍ଟିରେ ପାଣି ଅଛି, ହାତ ବୁଡ଼େଇ ଦେ।
ଦେଖିପାରୁଥିବେ, ଇଏ ହେଉଛି କାନଫୁଲିଆର ପ୍ରସିଦ୍ଧ ଶିବ ମନ୍ଦିର। ଆଉ ଆଗକୁ ଚାଲ ଚାଲ ଦେଖିବା ସେ ମନ୍ଦିର ଭିତରକୁ ତ ଆମେ ପ୍ରବେଶ କରିପାରିବୁ ନା, ଖାଲି ମନ୍ଦିରର ସେମିତି ଗୋଟେ ଭ୍ୟୁ ନେଇଯାଅ। ଫ୍ରଣ୍ଟକୁ ଯାଇଥିଲେ ଭଲ ହେଇଥାନ୍ତା। ଆଉ
ଏ ଦେଖିପାରୁଥିବେ କାନଫୁଲିଆ ମନ୍ଦିର।
ଗୋଟେ ତିଆରି ହେଉଛି ଜଗନ୍ନାଥ ମନ୍ଦିର ବା।
ଏ ଜଗନ୍ନାଥ ମନ୍ଦିର ତିଆରି ହେଉଛି କାନଫୁଲିଆ ଗାଁରେ।
ପୁରା ଭିଉଟା।
ମନ୍ଦିରର କାମ ହେଇଗଲାଣି, ପ୍ରାୟତଃ ସବୁ ହେଇଗଲାଣି। ଆଉ କିଛି ମାସ ପରେ ଠାକୁର ଏଠି ପ୍ରବେଶ କରିବେ। ଦେଖନ୍ତୁ, ମନ୍ଦିରକୁ ଭଲ ଭାବେ ଦେଖିପାରୁଥିବେ କାନଫୁଲିଆ ଗାଁରେ। ଏଠି ଆଗରେ ଦେଖିପାରୁଥିବେ କାନଫୁଲିଆ ସ୍କୁଲ। ଏଠି ପିଲାଙ୍କ ଏକ୍ଜାମ୍ ହେଉଥିଲା, ଏକ୍ଜାମିନେସନ୍ ସରିଗଲାନି, ପିଲା ସବୁ ଛୁଟି ହେଇ ପଳେଇଲେନି। କିନ୍ତୁ ସ୍କୁଲ ଭ୍ୟୁ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସ୍କୁଲ। ସରକାର କୌଣସି ନିଷ୍ପତ୍ତି ନିଅନ୍ତି ସ୍କୁଲ ପ୍ରତି। ସ୍କୁଲର କୋଉ ଭଳିଆ ଦେଖନ୍ତୁ ଅବସ୍ଥା, ଭାଙ୍ଗି ଭୁଙ୍ଗି ଗଲାଣି।